ନମସ୍କାର, ଏ ସପ୍ତାହର ଅପରାଧ ଡାଏରୀକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀକାନ୍ତ। ନୂଆ ନୂଆ ଢଙ୍ଗରେ ଘଟି ଚାଲିଛି ଅପରାଧ। କେତେବେଳେ ଗୋଷ୍ଠୀ ବିବାଦ ତ କେବେ ନାରକୀୟ କାଣ୍ଡ, ପୁଣି କେତେବେଳେ ଲୁଟ୍, ଡକାୟତି, ଜମି ବିବାଦ, ନିଶା ସେବନ ଏବଂ ବଳାତ୍କାର ଯୋଗୁଁ ଘଟୁଛି ବଡ଼ ବଡ଼ ଅପରାଧ। ଆଇନ କାନୁନକୁ ଖାତିର ନ କରି ଅପରାଧୀ ତିଆରି କରୁଛନ୍ତି ଅପରାଧର ବ୍ଲୁପ୍ରିଣ୍ଟ ଆଉ ଘଟାଉଛନ୍ତି ଗୋଟିଏ ପରେ ଗୋଟିଏ ଅପରାଧ। ହେଲେ ଅପରାଧୀ ଯେତେ ଚାଲାକ ଓ ଚତୁର ହେଉନା କାହିଁକି, କୌଣସି ବାଟରେ ଧରାପଡ଼ୁଛି ଆଇନର ଜାଲରେ। ଅପରାଧୀ ଓ ଆଇନ କାନୁନର ଛକା ପଞ୍ଝାରେ ହନ୍ତସନ୍ତ ହେଉଛି ସାଧାରଣ ମଣିଷ। ତେବେ ଏଥର କ'ଣ ଘଟିଛି ବଡ଼ ଅପରାଧ, ପୋଲିସକୁ କ'ଣ ମିଳିଛି ସୁରାଗ, ଆଉ କିଏ ପଡ଼ିଛି ଆଇନ କାନୁନର ଜାଲରେ? ସମୟ ଏବେ ଅପରାଧ ଡାଏରୀର। ଚାଲନ୍ତୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ବଲାଙ୍ଗୀର ଜିଲ୍ଲା ଲରମ୍ବା ଥାନା ଅନ୍ତର୍ଗତ ଚଙ୍ଗରିଆ ଗାଁରେ ଅମାନୁଷିକ କାଣ୍ଡ। ସ୍ତ୍ରୀକୁ ଟାଙ୍ଗିଆରେ ହାଣି ସ୍ୱାମୀର ଆତ୍ମହତ୍ୟା। ଘଟଣାର କାରଣ ସମ୍ପର୍କରେ ତଦନ୍ତ ଜାରି ରଖିଛି ପୋଲିସ। ଗଞ୍ଜାମ ଜିଲ୍ଲା ନୂଆଗାଁ ଥାନା ଅଞ୍ଚଳର ପତ୍ରଚୁଡ଼ି ଗାଁରେ ଅଭାବନୀୟ ଘଟଣା। ଗାଁର ଜଣେ ନାବାଳିକାଙ୍କୁ କିରୋସିନି ଢାଳି ହତ୍ୟା। ଏକତରଫା ପ୍ରେମର ଭୟାନକ ପରିଣତି। ଘଟଣାର ତନାଘନା ଜାରି ରଖିଛି police. Rourkela plant site police station ଅଞ୍ଚଳରେ ଅନର କିଲିଂ। ବାପା ଘରେ ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ, ସ୍ୱାମୀଙ୍କ ଥାନାରେ ଅଭିଯୋଗ। ଘଟଣାରେ ଇନଭେଷ୍ଟିଗେସନ କରୁଛି ପୋଲିସ। ଭଦ୍ରକ ଜିଲ୍ଲା ଅଗରପଡ଼ା ଥାନା ଅନ୍ତର୍ଗତ ଓଡ଼ଙ୍ଗ ଗାଁରେ ଅମାନବୀୟ କାଣ୍ଡ। ସାନ ଭାଇର ଗୁଳିମାଡ଼ରେ ବଡ଼ ଭାଇର ମୃତ୍ୟୁ। ଘଟଣାର ଅଭିଯୁକ୍ତ ସାନ ଭାଇ ଗିରଫ। ବରିଷ୍ଠ ପୋଲିସ ଅଧିକାରୀ ଏବେ ହରଡ଼ ଘଣାରେ। ପିଛା ଛାଡୁନି ବିବାଦ। ସ୍ତ୍ରୀଙ୍କ ଅଭିଯୋଗକୁ ନେଇ ଅଡୁଆରେ ପୋଲିସ ଅଧିକାରୀ। ବଲାଙ୍ଗୀର ଜିଲ୍ଲା ଲରମ୍ବା ଥାନା ଅନ୍ତର୍ଗତ ଚଙ୍ଗରିଆ ଗାଁରେ ଘଟିଯାଇଥିଲା ଏକ ବିଭତ୍ସ କାଣ୍ଡ। ସ୍ତ୍ରୀକୁ ନିର୍ମମ ଭାବେ ହତ୍ୟା କରି ନିଜେ ଆତ୍ମହତ୍ୟା କରିଥିଲା ସ୍ୱାମୀ। ପରିବାର ଲୋକଙ୍କଠାରୁ ଖବର ପାଇ ଶବକୁ ଜବତ କରିବା ସହ ତଦନ୍ତ ଜାରି ରଖିଛି ପୋଲିସ। ତେବେ କାହିଁକି ଘଟିଲା ଏମିତି, କ'ଣ ଥିଲା ଘଟଣା ପଛର କାରଣ? ବଲାଙ୍ଗୀର ଜିଲ୍ଲା ଲରମ୍ବା ଥାନା ଅନ୍ତର୍ଗତ ଚନ୍ଦରିଆ ଗାଁରେ ଘଟିଯାଇଥିଲା ଏକ ଭୟାନକ କାଣ୍ଡ। ଅତି ବିଭତ୍ସ ଭାବରେ ପଡ଼ି ରହିଥିଲା ଦୁଇଟି ମୃତଦେହ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଜଣେ ମହିଳାଙ୍କ ମୃତଦେହ ପଡ଼ିଥିବା ବେଳେ ତା ନିକଟରେ ପଡ଼ିଥିଲା ବେକରେ ଦଉଡ଼ି ଲାଗିଥିବା ଆଉ ଜଣେ ବ୍ୟକ୍ତିଙ୍କ ଶବ। ପୋଲିସ ତଦନ୍ତ ଜାରି ରଖିବା ସହ ଘଟଣାର କିଛି ସୁରାଗ ପାଇଥିଲା। ତେବେ କ'ଣ ଥିଲା ଘଟଣା ପଛର କାରଣ?
ସୁକନାଥ ବରିହା ବୋଲି ଜଣେ ଅଛନ୍ତି, ଆଉ ତାଙ୍କ ସ୍ତ୍ରୀ ନାଁ ହେଉଛି ଗୀତାଞ୍ଜଳି ବରିହା। ଆଉ ରାତି ପ୍ରାୟ 12:30ରେ ତାଙ୍କର ଟିକେ ଝଗଡ଼ା ହେଲା ପରେ ବୋଧହୁଏ ଏ ଘଟଣାଟା ହେଇଛି। ୱାଇଫ୍କୁ ନିଜେ ଘର ଭିତରକୁ ନେଇଛି, କବାଟ ବନ୍ଦ କରିଛି। ଦୁଇଟା କବାଟ ବନ୍ଦ କଲା ବେଳେ ତାକୁ ସେ ନିର୍ମମ ଭାବରେ ହତ୍ୟା କରିଛି। ହତ୍ୟା କରି ସାରିଲା ପରେ ସେ ନିଜେ ସୁଇସାଇଡ଼୍ କରିଛି। ଆଉ ଦୁଇଙ୍କର ଡେଡ଼୍ ବଡ଼ି ସେ ଘର ଭିତରୁ, ତାଙ୍କର ନିଜର ଶୋଇବା ଘର ଭିତରୁ ବାହାରିଲା।
ପୋଲିସ ଘଟଣା ସମ୍ପର୍କରେ ଛାନଭିନ କରିବା ସହ ଅସଲ ଖିଅକୁ ଧରିବାରେ ସକ୍ଷମ ହୋଇଥିଲା। ପୋଲିସ ସୂଚନା ଅନୁଯାୟୀ ଚଙ୍ଗରିଆ ଗାଁର ସୁକଦେବ ବରିହା ତାଙ୍କ ସ୍ତ୍ରୀ ଗୀତାଞ୍ଜଳିଙ୍କୁ ଅତି ନିର୍ମମ ଭାବେ ଟାଙ୍ଗିଆରେ ହାଣି ହତ୍ୟା କରିବା ପରେ ନିଜେ ଦଉଡ଼ି ଦେଇ ଆତ୍ମହତ୍ୟା କରିଥିଲେ।
ଯେହେତୁ ତା ୱାଇଫ୍କୁ ସେ ନିଜେ ମାରିଦେଇଛି, ସେଥିରେ କେସ୍ ନମ୍ବର 46/2017 ଅଣ୍ଡର ସେକ୍ସନ୍ 302ରେ ହେଲା। ଆଉ ଯେହେତୁ ସେ ନିଜେ ସୁଇସାଇଡ଼୍ କରିଛି, ସେଥିରେ ଗୋଟେ UD case ବି କରାହେଇଛି। ଆଉ କେସ୍ ଦୁଇ କେସ୍ ତଦନ୍ତଧୀନ ଅଛି। ଏବେ ତ ଜଣାପଡ଼ୁଛି ଯେ ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି ସେ ଲୋକ ଟିକେ ମେଣ୍ଟାଲି ଅପସେଟ୍ ଥିଲା, ସେ ନିଜେ ଟ୍ରିଟମେଣ୍ଟ ବି ହେଉଥିଲା।
ଘଟଣା ଦିନ ଗୀତାଞ୍ଜଳିର ଚିତ୍କାର ଶୁଣି ପରିବାର ଓ ପଡ଼ିଶା ଲୋକେ ଘଟଣାସ୍ଥଳରେ ପହଞ୍ଚିଥିଲେ, କିନ୍ତୁ ସେତେବେଳକୁ ସବୁ ସରିଯାଇଥିଲା। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ି ରହିଥିଲା ଗୀତାଞ୍ଜଳିର ମୃତଦେହ, ଆଉ ଦଉଡ଼ିରେ ଝୁଲନ୍ତା ଅବସ୍ଥାରେ ଥିଲା ସୁକଦେବ। ପରିବାର ଲୋକଙ୍କଠାରୁ ଘଟଣା ସମ୍ପର୍କରେ ଖବର ପାଇ ପୋଲିସ ପହଞ୍ଚି ଶବକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଥିଲା ଏବଂ ଘଟଣା ସମ୍ପର୍କରେ ଆରମ୍ଭ କରିଥିଲା ତଦନ୍ତ। ସେହି ତଦନ୍ତ ପ୍ରକ୍ରିୟା ଭିତରେ ସୁକଦେବର ମାନସିକ ଅବସ୍ଥା ଠିକ୍ ନଥିଲା ବୋଲି ଜାଣିବାକୁ ପାଇଥିଲା ପୋଲିସ।
ଉଠଲୁ ବେଲକି ଦେଖୁନ୍ ଟାଟ ସବୁ ଦିଆହେଇଛି, ଦୁଇ ଆଡ଼କୁ ବନ୍ଦ କରାହେଇଛି। ଦେଖୁନ୍ ଟାଟ ପେଲି ନି ପାରିଲୁ, ବାଟ ନି ତାମାନେ ଉଖାଲୁ ଆରୁ ଦେଖିଲୁ ଯେ ଇଟା ଖସର ଦେଲୁ, ଦେଖଲୁ ଯେ ଦୁଇଟା ମରିଯାଇଛି। ସେ ମାରିଛନ୍, ତାର ପୁରୁଷ ମାରିଛେ ସ୍ତ୍ରୀକେ, ଆର୍ ସେ ନିଜେ ଫେନ୍ ଟିକେ ମେନ୍ ଥିଲା ତ, ତାପରେ ଫେନ୍ ରସି ଲଗେଇ ଦେଇছে ତାର ବ୍ୟାକେ ମାରି ଦେଇକରି ରାତି 12 ବଜେ।
ଗଞ୍ଜାମ ଜିଲ୍ଲା ପତ୍ରଚୁଡ଼ି ଗାଁର ଜଣେ କଲେଜ ଛାତ୍ରୀଙ୍କୁ ଅତି ଅମାନୁଷିକ ଭାବେ ହତ୍ୟା କରିଛି ଜଣେ ଯୁବକ। ଏକତରଫା ପ୍ରେମକୁ ନେଇ କାହ୍ନୁଚରଣ ଗୌଡ଼ ନାମକ ଜଣେ ଯୁବକ ସେହି ଗାଁର ଯୁକ୍ତ ଦୁଇରେ ପଢୁଥିବା ସନ୍ତୋଷିନୀଙ୍କୁ କିରୋସିନି ଢାଳି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଏମିତି ଅଭାବନୀୟ ଘଟଣା ସମ୍ପର୍କରେ ଖବର ପାଇ ପୋଲିସ ଆରମ୍ଭ କରିଛି ଖୋଳତାଡ଼। ବିଭତ୍ସ ଆଉ ଭୟଙ୍କର, ନିଆଁରେ ଜଳି କଳାକାଠ ପାଲଟି ଯାଇଛି ସାରା ଶରୀର।
ଯାହାକୁ ସ୍ପଷ୍ଟ ଭାବେ ଦେଖାଇବା ସମ୍ଭବ ନୁହେଁ। ମୃତ ଛାତ୍ରୀଙ୍କ ସମ୍ପର୍କୀୟଙ୍କ ଅଭିଯୋଗ, ଏକତରଫା ପ୍ରେମର ଏ ହେଉଛି ଭୟଙ୍କର ପରିଣତି। ଗଞ୍ଜାମ ଚିକିଟି ବ୍ଲକ ପତ୍ରଚୁଡ଼ି ଗାଁର ଏହି କଲେଜ ଛାତ୍ରୀଙ୍କୁ ହତ୍ୟା କରିଛି ସେହି ଗାଁର କାହ୍ନୁଚରଣ ଗୌଡ଼। ଉଭୟ କେ ନୂଆଗାଁ କଲେଜରେ ପାଠ ପଢୁଥିବା ବେଳେ କାହ୍ନୁଚରଣ ଛାତ୍ରୀଙ୍କ ଘରକୁ ଯିବା ଆସିବା କରୁଥିଲା। ତେବେ ସେ ହଠାତ୍ ଘରେ ପଶି ସମ୍ପୃକ୍ତ ଛାତ୍ରୀଙ୍କୁ ହତ୍ୟା କରିବା ସହ କିରୋସିନି ଢାଳି ନିଆଁ ଲଗାଇ ଦେଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ।
ମୋର ମଝିଆ ପୁଅର ସାଙ୍ଗ ଘର ଦ୍ୱାରକୁ ଆଉଥାଇ ଯାଉଥାଇ, ଆଉ ମୋତେ ମୋ ପିଲାକୁ ଏମିତି କରିବ ବୋଲି ମୁଁ ଜାଣିଛି। ଏବେ ସାଙ୍ଗ ହେଇ କୋଉଠିକି ଯିବା, ଏମିତି ଘର ପାଇକି ଆତ୍ମହତ୍ୟା କରୁଛନ୍ତି ନା କିଏ, ନହେଲେ ଭଲ ପାଇକି ଧରି ପଳାଉଛନ୍ତି କୁଆଡ଼େ। ତମେ କ'ଣ କରୁଛ କର, ମୋ ଝିଅ ତ ମଲା, ସଂସାର ଗଲା, ସେ ତ ଜୀବନରେ ଘର ପାଇକି ମାରିଲା। ଆଜ୍ଞାଙ୍କର ଇଚ୍ଛା, ମୁଁ କ'ଣ କହିବି।
ମୋ ଭଉଣୀକୁ ସବୁବେଳେ କମେଣ୍ଟ ପାସ୍ କରିବାର ଆଉ ମୋ ଭଉଣୀ ପ୍ରତି ମାନେ ଦୁର୍ବ୍ୟବହାର ଦେଖେଇବାର। 6ଟା ଅଧେ 7ଟା ବେଳକୁ ସିଏ ଘର ଭିତରେ ପଶି ଯାଇ ଭଉଣୀକୁ ଇଏ ଦୁର୍ବ୍ୟବହାର ଦେଖେଇ ଆଟାକ୍ କରିଛି। ଭଲ ପାଇବା ପାଇଁ ସବୁବେଳେ ମାନେ କହିବାର ତାକୁ ଇଏ ସିଏ ଝିଅ ସବୁବେଳେ ତାକୁ ଆଭଏଡ଼ କରି କହିବାର। ତାପରେ ଝିଅ ଆସି ଆମକୁ ଘରେ ବି କହିଥିଲା ଥରେ, ତ ଆମେ ଗାଁ ବାନ୍ଧବ ଏମିତି କହିଥିଲୁ, ଦେଖେ ଆମର ବନ୍ଧୁବାନ୍ଧବ ବିଷୟରେ। ହଁ, ମୁଁ ଏତିକି ପୋଲିସ ଆମର ପ୍ରୋଟେକ୍ସନ, ମୁଁ ପୋଲିସ ପ୍ରଶାସନକୁ କହିବାକୁ ଚାହୁଁଛି ଯେ ମୋ ଭଉଣୀକୁ ଯେଉଁ ପ୍ରକାର ବ୍ୟବହାର ଅପବ୍ୟବହାର କରାଯାଇଛି, ଆର ତଦନ୍ତ ଇନକ୍ୱାରି କରାଯାଇ ଆଉ ଦୋଷୀକୁ ଦୋଷୀ ସାବ୍ୟସ୍ତ କଲେ ଆମେ ତାଙ୍କ ପାଖରେ ଚିର ଉପକୃତ ହେବୁ।
ଆଉ ସନ୍ଦେହ ଆଜ୍ଞା, ତ ସାଙ୍ଗେ ମୋ ଭଉଣୀ କହୁଛି ଯେ ଆମ ଘରକୁ ସେ କାହ୍ନୁ ଗୌଡ଼ ଆଇକିରି ପୋଡ଼ିକିରି ପଡ଼ିଲା ପରେ ମୁଁ ସେ ଜାଗା ପରେ ଯାଇଥିଲା, ଘରୁ ଗୋଟେ 10-15 ଘର ଡେଇଁକିରି ନଦୀରୁ ଗାଧେଇକିରି ଆଉଥିଲି, ଜାଲ ଆଉ ତ ଝିଅକୁ ତଟି ଚିପିକିରି ପୋଡ଼ିକିରି ମାରିଦେଲି।
ପ୍ରଶ୍ନ ଉଠୁଛି, ହତ୍ୟା ପରେ ନିଆଁରେ ପଡ଼ିବା ବେଳେ ପରିବାର କିମ୍ବା ପଡ଼ୋଶୀ ଲୋକେ ଜାଣିପାରିଲେନି କେମିତି? ଏକତରଫା ପ୍ରେମରୁ ଏହି ହତ୍ୟା ନା ଆତ୍ମହତ୍ୟା? ଯଦି ହତ୍ୟା କରାଯାଇଛି ତେବେ କାହ୍ନୁଚରଣ ମୁଖ୍ୟ ଅଭିଯୁକ୍ତ ନା ଆଉ କିଏ? ପୋଲିସ କାହ୍ନୁଚରଣକୁ ଧରି ପଚରାଉଚରା କରିବା ସହ ସମସ୍ତ ଦିଗକୁ ନେଇ ଛାନଭିନ ଜାରି ରଖିଛି।
ମୁଁ ଗୋଟେ ପିଲା 20 ବର୍ଷ ବାନ୍ଧରେ ଜନ୍ମ କରିଛି, ମୋ ପିଲା ତା କିଛି ବେଲିନି, ମୋତେ ଉଲ୍ଟା କରିଦେଇଛି।
ପୁଅ ସାଙ୍ଗରେ କ'ଣ ତାର ଲଭ୍ ଥିଲା ବୋଲି ବର୍ତ୍ତମାନ ଜଣା କହୁଛନ୍ତି, କିନ୍ତୁ ଇନଭେଷ୍ଟିଗେସନ ପରେ ଯାହା କିଛି ଜଣାପଡ଼ିବ। ସେ ଝିଅ +2 ପଢ଼ୁଥିଲା, ପୁଅ ବି ସେଇ କଲେଜରେ ପାଠ ପଢ଼ୁଥିଲା।
ଇଏ ହେଉଛି ସେଇ ଘର ଯେଉଁ ଭିତରେ କି ଛାତ୍ରୀ ଜଣକ ଜଳିପୋଡ଼ି ଛାରଖାର ହୋଇଗଲା। ଏ ବିଭତ୍ସ ଘଟଣାଟି ଘଟିଥିଲା ଗୁରୁବାର ସନ୍ଧ୍ୟାରେ। ଛାତ୍ରୀ ଜଣକ ଆରପାରିକୁ ଚାଲିଗଲା ସିନା, ହେଲେ ଛାଡ଼ି ଦେଇଗଲା ଅନେକ କିଛି ସନ୍ଦେହର ଖିଅ। ଏଣୁ ଏବେ ପୋଲିସ ତଦନ୍ତ କରୁଛି ଏହା ହତ୍ୟା ନା ଆତ୍ମହତ୍ୟା। ତଦନ୍ତ ପରେ ସବୁକିଛି ସ୍ପଷ୍ଟ ହୋଇଯିବ।
ରାଉରକେଲାର ନସୀମ ଖାନ ସହରର ପାର୍କ ହୋଟେଲ ଗଳିରେ ରହୁଥିବା ଅମୃତା ସିଂଙ୍କୁ ପ୍ରେମ ବିବାହ କରିଥିଲେ। ଦୁହେଁ ଭିନ୍ନ ଧର୍ମ ହୋଇଥିବାରୁ ଝିଅ ଘର ପକ୍ଷରୁ ଅସନ୍ତୋଷ ଥିଲା। ବାପ ଘରକୁ ଏକ ବିବାହ ଉତ୍ସବରେ ଯୋଗ ଦେବା ପାଇଁ ଅମୃତା ଯାଇଥିବା ବେଳେ ସେଠାରେ ସନ୍ଦେହଜନକ ଭାବେ ତାଙ୍କ ମୃତ୍ୟୁ ଘଟିଥିଲା। ଏହାକୁ ନେଇ ଥାନାରେ ସ୍ୱାମୀ ନସୀମଙ୍କ ଅଭିଯୋଗ କ୍ରମେ ଘଟଣାର ଖୋଳତାଡ଼ ଆରମ୍ଭ କରିଛି ପୋଲିସ।
ବାପଘରକୁ ଏକ ବିବାହ ଭୋଜିରେ ଯୋଗ ଦେବାକୁ ଆସିଥିଲେ, ହେଲେ ସ୍ୱାମୀଙ୍କ ନିକଟକୁ ଫେରିପାରିଲେନି ମହିଳା। ବାପଘରେ ତାଙ୍କୁ ହତ୍ୟା ନେଇ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସ୍ୱାମୀ। ଏଭଳି ଘଟଣା ଏବେ ରାଉରକେଲାରେ ଚର୍ଚ୍ଚାର ବିଷୟ ହୋଇଛି। ଅଭିଯୋଗ ଅନୁଯାୟୀ ଗତ 2016ରେ ପାର୍କ ହୋଟେଲ ଗଳି ଅଞ୍ଚଳରେ ରହୁଥିବା ଅମୃତାଙ୍କୁ ପ୍ରେମ ବିବାହ କରିଥିଲେ ସ୍ଥାନୀୟ ଅଞ୍ଚଳର ନସୀମ ଖାନ। ଅମୃତାଙ୍କ ବାପଘରେ ଏକ ବିବାହ ଉତ୍ସବ ଥିଲା। ପରିବାର ଲୋକଙ୍କ ନିମନ୍ତ୍ରଣ କ୍ରମେ ନସୀମ ଅମୃତାଙ୍କୁ ଛାଡ଼ିଥିଲେ ବାପଘରକୁ। ହେଲେ ସେଠାରେ ଅମୃତାଙ୍କ ମୃତ୍ୟୁ ହୋଇଥିବା ନେଇ ଖବର ପାଇଥିଲେ ସ୍ୱାମୀ ନସୀମ। କିନ୍ତୁ ତାଙ୍କୁ ନ ଜଣାଇ ଶବ ଦାହ କରିଦେଇଥିବାରୁ ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ନସୀମ ଅଭିଯୋଗ କରିଛନ୍ତି।
उसको मैं घर में छोड़ दिया था। उसके घर वाले बोल रहे थे कि मैं शादी करवा दूंगा बोल करके। वो मेरे को पता चला है कि उसका मौत हो गया और मेरे को विदाउट इन्फॉर्मेशन उसको ले जाके जला दिया गया है। और मेरे को पूरा 100% मतलब शक है कि वो लोग प्री प्लान होकर के उसका हत्या किए।
ଏନେଇ ରାଉରକେଲା ପ୍ଲାଣ୍ଟ ସାଇଟ୍ ଥାନାରେ ହତ୍ୟା ଅଭିଯୋଗ କରିଛନ୍ତି ସ୍ୱାମୀ ନସୀମ ଖାନ। ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ହାଡ଼ ଓ ପାଉଁଶ ଜବତ କରି ପରୀକ୍ଷା ପାଇଁ ପଠାଇଛି।
ଆମେ ସେ କନେକ୍ସନରେ ପୋଲିସ ସୋମୋଟୋ ଗୋଟେ ରିପୋର୍ଟରେ ନିଜ ଗୋଟେ ୟୁଡି କେସ୍ଟେ କରିଛେ ଏବଂ ଆମେ ସାଇଣ୍ଟିଫିକ୍ ଟିମ୍ ନେଇକରି ତାଙ୍କର ହାଡ଼ ଏବଂ ଅନ୍ୟାନ୍ୟ ଆମେ ଜିନିଷ ଆମେ ସିଜ୍ କରାହେଇଛେ ଏବଂ ସବୁ ଏଙ୍ଗଲରେ ଆମର ଇନକ୍ୱାରି ଚାଲିଛେ।
ଭଦ୍ରକ ଆଗରପଡ଼ା ଥାନା ଅନ୍ତର୍ଗତ ଓଡ଼ଙ୍ଗ ଗାଁରେ ଘଟିଯାଇଥିଲା ଏକ ଅମାନବୀୟ ଘଟଣା।
ପରିବାର ଅସନ୍ତୋଷର ଭୟଙ୍କର ରୂପ। ସବୁ ସମ୍ପର୍କକୁ ଭୁଲି ସାନ ଭାଇ ଅତି ନିର୍ମମ ଭାବେ ହତ୍ୟା କଲା ବଡ଼ ଭାଇକୁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତକୁ ଗିରଫ କରିଥିଲା। ତେବେ କ'ଣ ଥିଲା ଘଟଣା ପଛର ରହସ୍ୟ? ମେ 9 ତାରିଖ 2017 ସକାଳ ସମୟ। ଭଦ୍ରକ ଜିଲ୍ଲା ଆଗରପଡ଼ା ଥାନା ଅନ୍ତର୍ଗତ ଉଡ଼ଙ୍ଗ ଗାଁରେ ଘଟିଗଲା ଏକ ଅମାନବୀୟ ଘଟଣା। ଏମିତି ଭୟାନକ ଘଟଣା ଛାତି ଥରାଇ ଦେଇଥିଲା ସମସ୍ତଙ୍କର। ଗୋଟିଏ ପରିବାରର ଅସନ୍ତୋଷ ନେଇଥିଲା ଭୟଙ୍କର ରୂପ। ରକ୍ତ ସମ୍ପର୍କରେ ଲାଗିଲା କଳଙ୍କ। ସାନ ଭାଇର ଗୁଳିମାଡ଼ରେ ବଡ଼ ଭାଇର ମୃତ୍ୟୁ ହେଲା। କାହିଁକି ଘଟିଲା ଏତେ ବଡ଼ ଅଘଟଣ?
ଘଟଣା କ'ଣ, ଆମେ ଶୋଇଥିନୁ, ଭାଇଙ୍କ ପାଖକୁ ଫୋନ୍ ଗଲା, ଆମ ଭାଣିଜୀ ଯିଏ ଫୋନ୍ କଲେ। ଫୋନ୍ କଲା କି ଭାଇ ପଚାରିଲେ କ'ଣ ହେଇଛି ନା ହେଉଛି ବାପି ତାଙ୍କୁ ଗୁଳି ମାରିଦେଇଛି। ଆଉ ସେଇଠୁ ଭାଇ ଆମକୁ ପଠେଇଲେ। ଆମେ ଆସିଲା ବେଳେ ଥାନା ଗାଡ଼ି ତାଙ୍କ ଘର ପାଖରେ ଅଛି। ସେ ପିଲାକୁ ବି ମଧ୍ୟ ଥାନାବାଲା ଧରିଛନ୍ତି। ଧରିଲା ଭିତରେ ଆମେ ତ ଆସିଲା ବେଳକୁ ପେସେଣ୍ଟ ମେଡ଼ିକାଲ ନେଇକି ଆସିଲେଣି। ଆମେ ସେଇଠି ଖବର ପାଇଲୁ ଯେ ପେସେଣ୍ଟ ମରିଯାଇଛନ୍ତି ବୋଲି। ଏଇଆ ଘଟଣା। ଆଉ
ଆମେ ଘରେ ଶୋଇଥିଲି, ଯାଇକି ଗାଁ ଲୋକ ଡାକିଲେ ଯେ ଏରକମ ଜିତେନ୍ଦ୍ର ମଳିକ ତା ସାନ ଭାଇ କ'ଣ କଳି କଜିଆ ଲାଗିକି ରକ୍ତାକ୍ତ ଅବସ୍ଥାରେ ପଡ଼ିଛି। ଆମେ ଯାଇ ଗଲାବେଳକୁ ଦେଖିଲି ଯେ ପଡ଼ିଛି ସେ, ତାକୁ ଗାଡ଼ିରେ ନେଇ ଆସିଲା ମେଡ଼ିକାଲ। ଆସିକି ଉଠିକି ନେଇକି ଗଲାବେଳକୁ ତା ଡେଥ୍ ହେଇଗଲା। ଆଉ
ତାଙ୍କର କ'ଣ ଝଗଡ଼ା ସକାଳୁ ତାଙ୍କର ହେଇଛି, ଆମେ ସେଇଠି ଉପସ୍ଥିତି ଥିଲୁ ନାହିଁ, କିନ୍ତୁ ଆମେ ଶୁଣିଲା ବେଳକୁ ତାର ଯାଇକି ଦେଖିଲା ବେଳକୁ ତାର ବ୍ଲଡ଼ ବାହାରିଛି ଆଉ ଏଇଠି ଯାକେ ବାଁ ସାଇଡ଼୍ର, ଆଉ କହୁଛନ୍ତି ଗୁଳି ହେଇଛି। ମାନେ ଆମେ ତ ଅବଶ୍ୟ ଦେଖିନୁ, କିନ୍ତୁ ଆବାଜ ଶୁଭିଛି ଆମକୁ, ଆଉ ଆମେ ତ ଦେଖିନାହୁଁ, କିନ୍ତୁ ତାପରେ ତା ମେଡ଼ିକାଲ ନେଇ ଯାଇନୁ, ଆଉ ଅବସ୍ଥା ପୁରା ସିରିୟସ୍ ଥିଲା ଏଠି। ଆଉ
ଏମିତି ଏକ ଅଭାବନୀୟ ଘଟଣାରେ ଆତଙ୍କିତ ହୋଇଯାଇଥିଲେ ସ୍ଥାନୀୟ ଲୋକେ। ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଆରମ୍ଭ କରିଥିଲା ତନାଘନା। ଗୁଳିକାଣ୍ଡରେ ଗୁରୁତର ଆହତ ହୋଇଥିବା ଜିତେନ୍ଦ୍ର ମଲ୍ଲିକଙ୍କୁ ସଙ୍ଗେ ସଙ୍ଗେ ସ୍ଥାନାନ୍ତର କରାଯାଇଥିଲା ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ। କାଳ ବିଳମ୍ବ ନକରି ଜିତେନ୍ଦ୍ରଙ୍କ ଜୀବନ ବଞ୍ଚାଇବା ପାଇଁ ଚିକିତ୍ସା ଜାରି ରହିଥିଲା। ଶେଷରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଲା ଜିତେନ୍ଦ୍ରଙ୍କର। ଏହି ଘଟଣାରେ ସମ୍ପୃକ୍ତ ଥିବା ଜିତେନ୍ଦ୍ରଙ୍କ ସାନ ଭାଇ ମୃତ୍ୟୁଞ୍ଜୟଙ୍କୁ ଗିରଫ କରିଥିଲା ପୋଲିସ।
ଆମର ଆଗରପଡ଼ା ପିଏସ୍ରେ ଗୋଟେ ଇନସିଡେଣ୍ଟ ହେଇଛି, ଯେଉଁଠି ସିଭିଲ୍ ଡିସ୍ପ୍ୟୁଟ୍ ଥିଲା ଦୁଇ ଭାଇଙ୍କ ଭିତରେ। ଯେ ଡିସିଜ୍ଡ ବଡ଼ ଭାଇ, ସେ ଗୋଟେ ପନିକିରେ ତାଙ୍କୁ ମାରିବାକୁ ଯେତେବେଳେ ଉଦ୍ୟତ ହୁଅନ୍ତି, ସାନ ଭାଇ ତାଙ୍କ ଗନ୍ରୁ ତାଙ୍କୁ ଫାୟାରିଂ କରିଥିଲେ। ଯେଉଁ ସେ ଗୋଟେ ସିକ୍ୟୁରିଟି ଗାର୍ଡ଼ ଚାକିରି କରୁଛନ୍ତି ଏବଂ ସେଥିପାଇଁ ସେ ଗୋଟେ ଗନ୍ ଲାଇସେନ୍ସ ବି ରଖିଥିଲେ। ଏଇ କେସ୍ରେ ଆମର ମେନ୍ ଆକ୍ୟୁଜ୍ ସାନ ଭାଇ ଯିଏ ଆରେଷ୍ଟ ହେଇଛନ୍ତି। ତା ଛଡ଼ା ଯେଉଁ ୱେପନ୍ ଅଫ୍ ଅଫେନ୍ସ ଗନ୍ଟା ବି ସିଜ୍ ହେଇଛି ଏବଂ ଇନଭେଷ୍ଟିଗେସନ୍ ସେଥିରେ ଜାରି ରହିଛି।
ଜଗତସିଂହପୁର ଜିଲ୍ଲା ଏସ୍ପି ଏବେ ବିବାଦରେ। ପାରିବାରିକ ଘଟଣାକୁ ନେଇ ସ୍ୱାମୀ ସ୍ତ୍ରୀ ବିବାଦ ଏବେ ଭିନ୍ନ ମୋଡ଼ ନେଇଛି। ସେମାନଙ୍କ ବିବାଦର ସମାଧାନ ହେବା ପରିବର୍ତ୍ତେ ଅଡୁଆ ବଢ଼ିବାରେ ଲାଗିଛି।
ଆଇପିଏସ୍ ଅଧିକାରୀ ଜୟନାରାୟଣ ପଙ୍କଜ ଏବଂ ପତ୍ନୀ ମିନଲ ଅଗ୍ରୱାଲଙ୍କ ପାରିବାରିକ ଲଢ଼େଇ ଏବେ କୋର୍ଟରେ। ପଙ୍କଜଙ୍କ ବିରୋଧରେ ପତ୍ନୀ ମିନଲ କରିଥିବା ଅଭିଯୋଗକୁ ଗ୍ରହଣ କରିଛନ୍ତି ୟୁପିର ଗାଜିଆବାଦ କୋର୍ଟ। ଦଫା 498 ଏ, 323 ଏବଂ 4 ଯୌତୁକ ନିରୋଧ ଆଇନ ବଳରେ ପଙ୍କଜକୁ ସମନ ଜାରି କରିଛନ୍ତି କୋର୍ଟ। ଅଗଷ୍ଟ 5 ତାରିଖ ମଧ୍ୟରେ ବ୍ୟକ୍ତିଗତ ଭାବରେ ହାଜର ହୋଇ ପକ୍ଷ ରଖିବାକୁ କୋର୍ଟ ନିର୍ଦ୍ଦେଶ ବି ଦେଇଛନ୍ତି। ଗତ 8 ତାରିଖରେ ଗାଜିଆବାଦର ଏସିଜିଏମ୍ କୋର୍ଟ ଏହି ରାୟ ଦେଇଛନ୍ତି। ମିନଲ ପ୍ରାୟ 3 ବର୍ଷ ହେଲା ସ୍ୱାମୀ ପଙ୍କଜଙ୍କଠାରୁ ଅଲଗା ରହୁଛନ୍ତି। କୋର୍ଟ ଯେତେବେଳେ ଜଣେ ଆଇପିଏସ୍ ଅଧିକାରୀଙ୍କ ବିରୋଧରେ ମାମଲା ଗ୍ରହଣ କରି ସମନ ଜାରି କରିଛନ୍ତି, ତେବେ ପୋଲିସ ଡିଜି ଏବଂ ଗୃହମନ୍ତ୍ରୀ କାହିଁକି ତାଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନେବେ ନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି। ଏନେଇ ସେ ଡିଜି, ଗୃହ ସଚିବ ଏବଂ ଆଇଜିଙ୍କୁ ଲିଖିତ ଆକାରରେ ବି ଜଣାଇଛନ୍ତି।
गाजियाबाद में जो मेरी एफआईआर था उस पर कोर्ट ने कॉग्निजेंस लेके परसों ये ऑर्डर पास किया है, जिसमें पंकज को 311 के तहत डायरेक्ट तलब किया गया। वो मुझे रखना नहीं चाहते थे, इसलिए टॉर्चर करते थे। शुरू से ही, शादी के बाद से ही उन्होंने लगातार मुझे डाउरी डिमांड्स के लिए प्रेस करा है। वहां पर उनके खिलाफ कोई डिपार्टमेंटल इंक्वायरी भी नहीं इनिशिएट करी, क्योंकि वो खुद मैनेज कर रहे हैं सब चीजें।
ସେପଟେ ପଙ୍କଜ କହିଛନ୍ତି ଯେ ଗାଜିଆବାଦ କୋର୍ଟ ଜାରି କରିଥିବା ସମନ ନେଇ ସେ ନିଜ ପକ୍ଷ ରଖିବେ। ସେ ପତ୍ନୀଙ୍କଠାରୁ ଛାଡ଼ପତ୍ର ଏବଂ ଏକମାତ୍ର ପୁଅକୁ ନିଜ ପାଖକୁ ଆଣିବା ପାଇଁ ପୂର୍ବରୁ ଅଦାଲତର ମଧ୍ୟ ଆଶ୍ରୟ ନେଇଛନ୍ତି।
ତ ଭେରିୟସ୍, ମୁଁ ବେଶୀ ଡିଟେଲ୍ସ ହେବ କଣ୍ଟେମ୍ପ୍ଟ ଅଫ କୋର୍ଟ ଆମାଉଣ୍ଟ, ବଟ୍ ଏତେ ହିଁ ଅଛି। That's fact. It's ବହୁତ ପୁରୁଣା cases, not new. That's very normal. ମୁଁ ଯାଉଛି ଅଲରେଡି, ଆଗରୁ ଯାଉଛି, ଲାଷ୍ଟ 3-4 ଇୟର୍ସ କୋର୍ଟ ଯେତେବେଳେ ଯାଉଛି ମୁଁ ଯାଉଛି। This is not something unknown. It's known for years. Right? It started in 2009 itself.
2007ରେ ପଙ୍କଜ ଏବଂ ମିନଲଙ୍କର ବିବାହ ହୋଇଥିଲା।
ବିବାହର କିଛି ବର୍ଷ ପରେ ଦୁହିଁଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ବିବାଦ। ଯୌତୁକ ନିର୍ଯାତନା ସହିତ ସ୍ୱାମୀ ତାଙ୍କୁ ମାରପିଟ କରୁଥିବା ମିନଲ 2009 ମସିହାରେ ପ୍ରଥମେ ନୟାଗଡ଼ ଥାନାରେ ଅଭିଯୋଗ କରିଥିଲେ। ମିନଲ ଏବେ ବ୍ଲଡ କ୍ୟାନ୍ସରରେ ଆକ୍ରାନ୍ତ ଥିବାର ଜଣାପଡ଼ିଛି।
ଏବେ ଚାଲନ୍ତୁ ଦେଖିବା ଏ ସପ୍ତାହରେ ଆଉ କ'ଣ ଘଟିଛି ଅପରାଧ, ଯାହାକି ଆସିଛି ଅପରାଧ ଡାଏରୀର ବଳୟ ଭିତରକୁ। ମଣିଷର ମାନସିକ ଅବସ୍ଥା ବେଳେବେଳେ ସନ୍ତୁଳନ ହରାଇ ତାକୁ ଭିଡ଼ିନିଏ ଭୟାନକ ବିପଦ ଆଡ଼କୁ। ହଠାତ୍ ସେ ସମୟରେ ତା ମୁଣ୍ଡରୁ ହଜିଯାଏ ଭୁଲ ଠିକ୍ର ବିଚାର। ଏଭଳି ମାନସିକତାରେ ସେ ସଠିକ୍ ନିଷ୍ପତ୍ତି ନେଇପାରେ ନାହିଁ, ଯାହାଫଳରେ ସେ ନିଏ ଏକ ଚରମ ନିଷ୍ପତ୍ତି। ଏମିତି ଏକ ଅଘଟଣର ଶିକାର ହୋଇଥିଲେ ବାଲେଶ୍ୱର ଜିଲ୍ଲା ବସ୍ତା ଥାନାର ଏସ୍ଆଇ ଜଗନ୍ନାଥ ନାୟକ। ସେ ମାନସିକ ଚାପରେ ଅତିଷ୍ଠ ହୋଇ ଆତ୍ମହତ୍ୟା କରିବାକୁ ପଛାଇ ନଥିଲେ। କିଛିଦିନ ତଳେ ବସ୍ତା ଥାନାରୁ ଯାଜପୁର ମଙ୍ଗଳପୁର ଥାନାକୁ ବଦଳି ହୋଇଥିଲେ ଏସ୍ଆଇ ଜଗନ୍ନାଥ। ଥାନାରେ ଚାର୍ଜ ହ୍ୟାଣ୍ଡଓଭର କରିବାକୁ ଆସିଥିବା ଜଗନ୍ନାଥ ଘଟଣାଚକ୍ରରେ ସୁସାଇଡ୍ କରିଥିଲେ। ଥାନାର ସରକାରୀ କ୍ୱାର୍ଟରରେ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଥିଲା ତାଙ୍କର ମୃତଦେହ। ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ପ୍ରକୃତ କାରଣ ଖୋଜୁଥିଲା। ସେହି ଘରେ ସୁସାଇଡାଲ ନୋଟ୍ ସହ କିଛି ଟଙ୍କା ଜବତ କରିଥିଲା ପୋଲିସ। ଆଉ ଏହାପରେ ସୁସାଇଡାଲ ନୋଟ୍ ସୂଚନା ଅନୁଯାୟୀ ମାନସିକ ଚାପରେ ଏପରି କାଣ୍ଡ ଘଟିଥିବା ଜାଣିବାକୁ ପାଇଛି ପୋଲିସ। ବାଲେଶ୍ୱର ଚୁନଭାଟିରେ ଥିବା ଏକ ଘରୋଇ ଇଞ୍ଜିନିୟରିଂ କଲେଜ ଛାତ୍ରଙ୍କ ମୃତ୍ୟୁକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି ଘଟଣାରେ ମାଣିଖମ୍ବରେ ଥିବା କଲେଜ ହଷ୍ଟେଲରୁ ପୋଲିସ ଉଦ୍ଧାର କରିଥିଲା ସେ ଛାତ୍ରଙ୍କ ମୃତଦେହ। ମୃତ ଛାତ୍ର ଜଣକ ହେଲେ ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅନ୍ତର୍ଗତ ଆଳଦିଆ ଗାଁର ନାଗାର୍ଜୁନ ସାହୁ। ତେବେ ମୃତଦେହ ନିକଟରେ ଥିବା ଏକ ବାକ୍ସରୁ ସୁସାଇଡାଲ ନୋଟ୍ ଘଟଣାକୁ ରହସ୍ୟ ଭିତରକୁ ଟାଣି ନେଇଛି। ସେହି ସୁଇସାଇଡାଲ ନୋଟ୍ରୁ ନାଗାର୍ଜୁନଙ୍କ ଚୁଟି ଝଡ଼ୁଥିବାରୁ ଆତ୍ମହତ୍ୟା କରିଥିବା ଲେଖାଯାଇଛି, କିନ୍ତୁ ପରିବାର ଲୋକେ ଏହା ଆତ୍ମହତ୍ୟା ନୁହେଁ ବରଂ ତାକୁ ହତ୍ୟା କରାଯାଇଛି ବୋଲି ଅଭିଯୋଗ କରିଛନ୍ତି। ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି ଏବଂ ପରବର୍ତ୍ତୀ ସମୟରେ ଅଧିକ ତଦନ୍ତ ପରେ ସଠିକ୍ କାରଣ ଜଣାପଡ଼ିବ ବୋଲି ପୋଲିସ ତରଫରୁ କୁହାଯାଇଛି।
ପାଇଁ ଟାଙ୍ଗିଛନ୍ତି, ସେ ଆତ୍ମହତ୍ୟା କରିବା ପିଲା ନୁହେଁ। ମୁଁ ରାତି 9ଟା 9:30 ସମୟରେ ବି ଫୋନ୍ କରିଥିଲି, ସେ ଭଲରେ କଥାବାର୍ତ୍ତା କରିଛି। ତାର ଦିନ ସକାଳେ ମୁଁ ସାଇକେଲରେ ନେଇକି ଆସି ବୈଶିଙ୍ଗାରେ ଛାଡ଼ିଲି, ବସ୍ରେ ଆସିଲା ଏଠି ପରୀକ୍ଷା ଦେବା ପାଇଁ। ସେ କହିଲା, ବାପା ମୁଁ ପରୀକ୍ଷା ପରେ କମ୍ପ୍ୟୁଟର କରିମି, ଏସବୁ କଥାବାର୍ତ୍ତା ହେଇଛି।
ସେ କହୁଛି ଚୁଟି ଝଡ଼ିଲା ବୋଲି।
ହଁ, ଚୁଟି ଝଡ଼ିଥିବ, ସେଇଥିର କ'ଣ କେହି ଆତ୍ମ ମାନେ ଏଇଭଳିଆ ଫାଶୀ ଦେବ? ଏଇଭଳିଆ କଥାରେ କ'ଣ ବିଶ୍ୱାସ କରୁଛନ୍ତି କେହି? ମୁଁ ବିଶ୍ୱାସ କରୁନାହିଁ।
ସେ ତାଙ୍କର ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଆସିକି ରିପୋର୍ଟ କଲେ, ତାଙ୍କର ଗୋଟେ ଷ୍ଟୁଡେଣ୍ଟ ଯିଏ ତାଙ୍କର ସେ ହଷ୍ଟେଲରେ ରହୁଛନ୍ତି, ସେ ଗାମୁଛାରେ ହ୍ୟାଙ୍ଗିଂ କରିଛି ବୋଲି ସେ ରିପୋର୍ଟଟା ଦେଲେ। ଆଉ ଗୋଟେ ତା ସାଙ୍ଗରେ ଚିଠି ଗୋଟେ ସେ ଲେଖିଛି ବୋଲି ପିଲା ତା ସାଙ୍ଗରେ ଦେଲେ। ତାପରେ ଆମେ ଏଇ ଯେଉଁ କହିଲା ପରେ କେସ୍ ରେଜିଷ୍ଟ୍ରେସନ୍ କରିକି ଆମେ ଗଲୁ ସ୍ପଟକୁ ଗଲୁ। ସ୍ପଟରେ ଦେଖିଲୁ। ସ୍ପଟରେ ଗଲାବେଳକୁ ସେମାନେ ତାଙ୍କର ହଷ୍ଟେଲରେ କୁକ୍ ଯିଏ ଅଛି ଆଉ ପିଲାମାନେ ଯେଉଁମାନେ ରହୁଥିଲେ, ସେମାନେ ସେ ଡେଡ଼୍ ବଡ଼ିକି ତାକୁ ଓହ୍ଲେଇଛନ୍ତି। ସେ ହ୍ୟାଙ୍ଗିଂ ଯେଉଁଟା ତାର ଲଗେଇଥିଲା ଗାମୁଛାରେ, ସେଇଟା ତାକୁ ଓହ୍ଲେଇକି ବେଡ଼୍ରେ ଶୋଇଛନ୍ତି। ତାପରେ ଆମେ ଯାଇ ପହଞ୍ଚିଲା ବେଳକୁ ତାଙ୍କ ବାପା ବି ଯାଇ ସେଠି ପହଞ୍ଚିଥିଲେ। ସେ ବାକ୍ସ ଖୋଲିକି ଆଜ୍ଞା।
ତା ବାପା କ'ଣ ଅଭିଯୋଗ କରୁଛନ୍ତି?
ନା, ବାପା କହୁଛନ୍ତି ଯେ ମୋ ଛୁଆକୁ ମୁଁ ଅନୁମାନ କରୁଛି କିଏ ମାରିଦେଇ ପାରିଥାନ୍ତି ବୋଲି ବି ଏହା ଲେଖିଛନ୍ତି ଇଏରେ।
ଅପରାଧ ଆଉ ଅପରାଧୀଙ୍କ କାର୍ଯ୍ୟକଳାପ ଯୋଗୁଁ ଏ ସମାଜରେ ଘଟିଥାଏ ଅନେକ ଲୋମହର୍ଷଣକାରୀ ଘଟଣା। ଅପରାଧକୁ ରୋକିବା ପାଇଁ ଆଇନର ରହିଛି ଲମ୍ବା ହାତ, ରହିଛି ଦଣ୍ଡବିଧାନ। ତଥାପି କାହିଁକି କମୁନାହିଁ ଅପରାଧ? ଏଥିପାଇଁ ଆମେ କାହାକୁ କରିବା ଦାୟୀ? ବଦଳୁଥିବା ସମାଜର ଚାଲିଚଳଣି, ମାନସିକତା ନା ସାମାଜିକ ସଚେତନତା? ଏ ପ୍ରଶ୍ନ ସହିତ ଅପରାଧ ଡାଏରୀକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଏକ ନୂଆ ଏପିସୋଡରେ। ବିଦାୟ ଦିଅନ୍ତୁ, ନମସ୍କାର।